Hi friends, welcome to my YouTube channel Bikash ନାଇଁ ଜନସାଙ୍ଗନା। ଶୁଭ ସକାଳ। ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଭିତରକୁ। ହାତରେ ଡାଲା, ଭୋଗ ଡାଲା ଧରିଛି। ଏବେ ମୁଁ ଯାଉଛି, ଯିବା ମାଆଙ୍କ ଗୋଟେ ଦର୍ଶନ ହେବ, ଦର୍ଶନ କରିବା ଆଉ ତାପରେ ଯାଇକି ଭୋଗ ଟିକେ କରିବା। ଭୋଗ କରିକି ମନ୍ଦିର ଭିତରେ ଟିକେ ଆସିବା। ଆଉ ଏବେ ତ ଗେଟ୍ ଖୋଲା ହେଇନି, ଆମେ ଗେଟ୍ ଆଗ ସାମନେ ଠିଆ ହେଇଛୁ ଆଉ ଯିବା। ଆଉ ସମସ୍ତେ ଆମେ ଅପେକ୍ଷା କରୁଛୁ ଆଉ।
ଡାଲା ଚେଞ୍ଜ ହେଇଯିବ, ଦେଖିବ ଭିତରେ ଡାଲା ଚେଞ୍ଜ ହେଇଯିବ।
ଡାଲା ଅପେକ୍ଷା କରୁଛୁ ଆମେ ଏଠି। ଗେଟ୍ ଖୋଲା ହେଇନି, ଲୋକମାନେ ସବୁ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି। ଆମେ ବି ଏଠି ଅପେକ୍ଷା କରୁଛୁ, ଦେଖିବା ତାପରେ କ'ଣ ହେଉଛି। ଯିବା ଅପେକ୍ଷାରେ ସବୁ ଲୋକମାନେ ଅପେକ୍ଷା ଦେଖ। ହଉ, ରେଡ଼ି ତ? ଆଉ ଦେଖିବା ଯାଇକି। ଆଉ ବହୁତ ଦିନ ପରେ ଆସିଛି, 5-7 ବର୍ଷ ପରେ ପୁଣି ମାଆଙ୍କ ପାଖକୁ ଆସିଥିଲି ଆସିକି 5-7 ବର୍ଷ ତଳେ। ଆଉ ଦେଖିବା ଆଉ କ'ଣ ପୁଣି ହେଉଛି। ଆଉ ମାଆଙ୍କୁ ଦର୍ଶନ କରି ବର୍ତ୍ତମାନ ପଳେଇ ଆସିଛୁ। ଭୋଗ ଟିକେ ହେଇଯାଇଛି। ଏବେ ଆଲୋକ ଏରିଆ ଭିତରେ ଅଛନ୍ତି ଆଉ ଆଲୋକଟା ଆମର ଯାଇଛି। ମା ତାରିଣୀଙ୍କ ପାଖରେ ବହୁତ ଦିନ ପରେ ଆସିଛି ମୁଁ। କୋଭିଡ଼ ପୂର୍ବରୁ ଆସିଥିଲି, ଏବେ 5-7 ବର୍ଷ ପରେ ମୁଁ ଆସିଛି ଆଜି। ମାଆଙ୍କ ପାଖକୁ ଗୋଟେ ଦର୍ଶନ କରି ଆତ୍ମା ଶାନ୍ତି ପୁରା। ବୋକା ଆମର ଆଉଛି ସିଧୁ ଏଇଠି ହଲି ଦୋହଲିକି। ଆଉ ଟିକେ ଆମେ ଯିବା, ଟିକେ ବୁଲିକି ଖାଇଦେଇ ଘଣ୍ଟେ ଯିବା ହାରିଆ, ପୁଣି ବାହାରି ପଡ଼ିବା ଭୁବନେଶ୍ୱର। କୁଆଡ଼େ ହେଲା ଆଲୋକ? କୁଆଡ଼େ ହେଲା? ଆଉ ବବୁନା ଏଇ ସେଇଠି ବୁଲୁଛି ଦେଖ। ଆଳତୀଟା କେମିତି ଲାଗିଲା ଆଜି ପୁରା ଦେଖିକି?
ଠାକୁର ଦର୍ଶନ କରି ଭଲ ଲାଗିଲା।
ଯିବାକୁ ଡାଲା ଆମେ ନେଇକି ଯିବୁ ଭାରି। ଆଉ ଯୋଉଠି ଭୋଗ କରିଥିଲେ ଆମେ ସେଇଠି ପଳେଇବା ଆଉ ତାଙ୍କଠୁ ନେଇକି ଆମେ ପଳେଇବା। ଆଉ ଆସ ଯିବା। ଆମେ ଯାଉଛୁ ଏବେ, ଯିବା ଭାରି, ସେଇଠୁ ଯାଇକି ଆମେ ଭୋଗ ପ୍ୟାକିଂ କରି ପଳେଇବା ଆମେ। ଯଦି ଆପଣମାନେ ଆସିବେ ଏଇଠି ବସ୍ରେ ଆସିଲେ ବହୁତ ସୁବିଧା ଅଛି। ଆଉ ଆସିବେ ଆରାମସେ ଏଇଠି ପୁରା ଫ୍ରଣ୍ଟରେ ଓହ୍ଲେଇବେ। ଏଇଠି ମାଆଙ୍କ ଗେଟ୍ ଆଗ ସାମ୍ନାରେ ଏଇଠି ଓହ୍ଲେଇକି ଆରାମସେ ଯାଇ ଦର୍ଶନ କରି ଆରାମସେ ଯାଇକି ବୁଲିକି ଆସିବେ। ଯିବା?
ଆସିବେନି ପୁଣି ଭିତରକୁ?
ହଁ, ଆସିବା, ଥୋଇକି ଆସିବା ଟିକେ। ହଁ। ଏପଟେ ଯିବେ ଭୁବନେଶ୍ୱରକୁ ବାଟ ଏଇଟା। ଏଇଟା ହେଉଛି କେଉଁଝରକୁ। ଦୋକାନଟା କୁଆଡ଼େ ଗଲା? ଦୋକାନଟା ବାଉଳା ଟିକେ ଆମେ ହେଇଛୁ ବୋଧେ କ'ଣ। ହଁ, ମଉସା ଦୋକାନ ଏଇଠି। ଏଇ ଦୋକାନରୁ ଆମେ ନେଇଥିଲୁ, ଏବେ ଯାଉଛୁ ନେଇକି ପଳେଇବା। ଆଉ
ପତ୍ର ଦେଇକି ଗୋଟେ କିଣିକି ରଖିଥା ନା ଘରେ ତୁଳ ବେଳକୁ ଆଉ 2-3 ଦିନ ମରି ମୁରା ଯିବ, ବେକାର ହେଇଯିବ।
କିଣି ନେଇଯିବା କ'ଣ ଟିକେ। କ'ଣ ନେଉଛୁ ନା?
ନେବି ଆଉ କ'ଣ, ରେଟ୍ ଅଧିକା।
କେତେ ପଇସା କହୁଛନ୍ତି? 50 ଟଙ୍କା। ଏଗୁଡ଼ା ନଉନ, ଏଗୁଡ଼ା। ଏଇଟା କେତେ? 40। ପଚାରୁନୁ।
କମିବନି ଭାଇ, କିଛି କମିବନି ଆଉ।
ଭାଇ, ଫିକ୍ସ 40।
କନସେସନ୍ ଭାଇ କ'ଣ? ଏଗୁଡ଼ା କିଣା ଜିନିଷ, 10 ଟଙ୍କା ଟଙ୍କାଟେ ପାଇବୁ, 5 ଟଙ୍କା କୋଉଥିରେ ପାଇବୁ, କୋଉଥିରେ 50।
ଇଏ କେତେ ଟଙ୍କା?
କ'ଣ ନେବା କଥା ନେ। ଏଇଟା ଭୋଗ ହେଇ କ'ଣ ବିକ୍ରି ହେଉଛି?
ସବୁ ଭୋଗ।
ନଉଛୁ? ଫେଣି ଗୁଡ଼ା ବା।
ଏଇଟା ନେବ ତ?
ଭାଇଙ୍କଠୁ ଗୋଟେ ଫେଣି ଆଲୋକ ଆମର ନେଇକି ଯାଉଛି ଏବେ। ଭୋଗ, ଇଏ ଭୋଗ ନେଇକି ଯାଉଛି। ତାରିଣୀଙ୍କ ଆଗ ସାମ୍ନାରୁ ଏଇଟା କିଣା ହେଇଗଲା। ଭୋଗ କିଣାଇକି ଆମେ ବାହାରି ପଡ଼ିଲୁ ପୁଣି ଟିକେ ବୁଲିବା ପାଇଁ। ଆଉ ବୁଲିକି ପଳେଇବା ଆଉ ଯିବା ତାପରେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ ଷ୍ଟପ୍ରୁ ଟିକେଟ୍ କରି ବସ୍ରେ ପଳେଇବା ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ପୁଣି ଘରକୁ ଯିବାକୁ ପଡ଼ିବ। ହଁ ଭାଇ।
ଗାଇସ୍, ବର୍ତ୍ତମାନ ଯାଉଛି ଆମ ଟୋକା ହେଉଛି ଭୋଗ ପାଇଁ। ଭୋଗ ଟିକେ ନେଇକି ଆମେ ଏବେ ପଳେଇବା। ପୁଣି ଥରେ ଆମେ ଆସିଛୁ ଭୋଗ ପାଇଁ। ଉଠା ଉଠି ସରିଲା, ଏବେ ଆମେ ବାହାରି ଯାଉଛୁ, ଟିକେ ଖାଇଦେବା କିଛି, ଖାଇଦେଇକି ପଳେଇବା।
ସେଠି ଖାଇଦେବା କିରେ? ସେଇଠି ଖାଇଦେବା।
ଦେଖିବା କ'ଣ ଟିକେ ଦେଖିକି ଖାଇଦେବା। ଆଉ ଚାଲ, କ'ଣ ଟିକେ ଖାଇଦେବା, ଖାଇଦେବା ଟିକେ। ଆଉ ଆମେ ଯାଉଛୁ ଏବେ ରେଷ୍ଟୁରାଣ୍ଟ ଟିକେ, ରେଷ୍ଟୁରାଣ୍ଟ ଛୋଟିଆ ହୋଟେଲଟା, ହୋଟେଲରେ ଖାଇଦେବା। ଯିବା, ଦେଖିବା କ'ଣ ଟିକେ ଖାଇଦେବା, ଆଉ ଖାଇଦେଇକି ବାହାରିବା। ଆଉ ଦେଖିବା, ପ୍ଲାନିଂ କରୁଛୁ ଆଉ ଗୋଟେ ଜାଗା ପାଇଁ ବୁଲିବା ପାଇଁ। ଆମେ ଏବେ ଯାଉଛୁ ଚାରି ଜଣ। ଯିବା, ଦେଖିବା ଏଇଠି କ'ଣ ଟିକେ ଅଛି ଟିକେ ହୋଟେଲ ମା ତାରିଣୀ, ଦେଖିବା କ'ଣ ଟିକେ ଖାଇଦେବା। ଆମେ ଟିକେ ପଚାରିଦେବା, ପଚାରି ଦେଇକି ଖାଇଦେବା। ଏଠି ପଚାରିବା। ଆମେ ମନ୍ଦିରଠୁ ଗୋଟେ 2 କିଲୋମିଟର ଅଲରେଡ଼ି ଚାଲି ଚାଲି ହେଲୁଣି, ଚାଲି ଚାଲି ହିଁ ଯାଉଛୁ ପୁରା। ଆସି ଅଲରେଡ଼ି ବଜାର କ୍ରସ୍ କରିକି ଆମେ ଆଗକୁ ପୁରା ପଳେଇଲୁ। ଆମେ 2 କିଲୋମିଟର ଚାଲି ଚାଲିନେ, 2 କିଲୋମିଟର ଚାଲିଲେଣି। ଏ ପଳେଇବା, ସିଏ ପଛରେ ଆସୁଛି, ଆମେ 2 ଜଣ ଆଗରେ ଚାଲୁଛୁ। ପୁରା ଆସି ପୁରା ଲାଷ୍ଟ ଯାଉଛୁ, ଗୋଟେ ହୋଟେଲରେ ଅଛି, ସେଇଠି ଯାଉଛୁ। ଦେଖିବା ହୋଟେଲରେ ଟିକେ କ'ଣ ଟିକେ ଖାଇଦେବା। ଆସିଛୁ ଗୋଟେ ହୋଟେଲକୁ, ହୋଟେଲ ମାମା ଲଜ୍। ବର୍ତ୍ତମାନ ଆମେ ଆସିଛୁ ଏଠି ଖାଇବା ପାଇଁ। ଦେଖିବା ପଚାରିଲେ କ'ଣ ଅଛି, ପଚାରିକି ଆମେ ଖାଇବା। ଯା ଟିକେ ପଚାରି, ଇଟିଲି ମିଳିବ କି ପଚାରିଲେ? ପଚାରିବା ଟିକେ, ପଚାରି ଦେଇକି ଆମେ ଖାଇବା ଇଟିଲି ଅଛି କି ନାହିଁ। ଯଦି ଭାଇ ଇଟିଲି ଥିବ ତ ଇଟିଲି ଆମେ ଖାଇଦେବା, ନହେଲେ ନାହିଁ ପଳେଇବା ନ ଖାଇ। ଭାଇ, ଇଟିଲି ହବ? କେତେ ରହୁଛି ଇଟିଲି? ଇଟିଲି କ'ଣ?
30 ଟଙ୍କା 4 ପିସ୍।
4 ପିସ୍। ଭାଇ, ଆମେ ଆସିଛୁ ଏଠି ଇଟିଲି ଖାଇବୁ ବୋଲି, ଭାଇଙ୍କି ଅର୍ଡ଼ର ଦେଇଦେଇଛୁ। ଖାଇଦେବା ଟିକେ ଇଟିଲି। ବସ, ଆସ, ବସ, ଖାଇଦେବା ଏଇଠି। ଆଉ ହଁ, ବସୁନା। ହଁ, ଚାଲ ଚାଲ, ବସ ଏଇଠି। ଆମେ ଭଣଜାକ ଜାଗା ଦେଖେଇ ଦେଉଛୁ ପୁରା। ଆଉ ଆରେ ପାଣି ନାଇଁ ବେ, ଥିବ ସାଇଡ୍ ନା। ହାତ ଧୋଇବା ପାଇଁ କୋଉଠି?
ଗଛ ସାଇଡ୍, ଗଛ ସାଇଡ୍।
ଖାଇଦେବା ଟିକେ, ଖାଇକି ଆମେ ଦେଖିବା ଟେଷ୍ଟ କ'ଣ କେମିତି କ'ଣ ଅଛି। ଖାଇବା, ଖାଇଲା ପରେ ହିଁ ଜାଣିବା।
ସବୁ ନେଇଯାଅ।
ସବୁ ଏଇଠି ନେଇଯାଅ, ଖାଲି ବରା ତରକାରୀ ଦିଅ।
କହିଲୁ ନା ଏତେବେଳେ।
ମୋତେ ଖାଲି ଇଟଲି ଗୋଟେ ଦିଅ।
ଇଟଲି ଗୋଟେ।
ହଁ, ମୋର ଇଟଲି।
ଗୋଟେ ସେ ଗୋଟେ।
ଆଲୋକ, ଇଟଲିଟା କେମିତି ହେଇଛି?
ମତେ ପଚାର ନା, କହିବି କେମିତି।
କେମିତି ହେଇଛି ଭାଇ? ଚପର ଦାମ 6 ଟଙ୍କା।
ଆମ ସେଠି 2 ଟଙ୍କା।
ବରା ଭଲ ଅଛି।
ପୁଣି ସ୍ଲିପର।
ଆଉ ଗୋଟେ ଖାଇଦେଇ ପଳେଇବା। ତା ତ ହେଉଛି ଆସିଛୁ ଖାଇଦେବା। ଭୁବନେଶ୍ୱର ଗଲେ ଭୁବନେଶ୍ୱର ଖିଆ ପିଆ ହବ।
ଗଲା ସ୍ଲିପର କାଟିଦବା।
ଆମେ ସାଙ୍ଗମାନେ ବାହାରି ପଡ଼ିଲୁ ଏବେ ଭୁବନେଶ୍ୱର। ବର୍ତ୍ତମାନ ଯାଉଛୁ। ଆଲୋକ ଭିଡ଼ିଓ କରୁଛୁ ମୋ ଫୋନ୍ଟା ନେଇକି, ଆଉ ସବୁ ପିଲା। ଆମେ କୁଆଖାଇ ନଈ କ୍ରସ୍ କଲୁ, ବର୍ତ୍ତମାନ ହାଇଟେକ୍ ପାଖାପାଖି ହେଲାଣି। ଆମେ ଯାଉଛୁ ଏବେ ରସୁଲଗଡ଼। ରସୁଲଗଡ଼ ଛକରେ ଆମେ ଓହ୍ଲେଇକି ବୁଲିବା ପୁଣି ଯିବା।